ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାକୁ ସ୍ୱାଗତ ଜଣାଉଛି। ଆଉ ଦେନ୍ ଆଜି ତ ହେଉଛି, ଆଉ ଆପଣ ତ କାଲି ଜାଣିଥିଲେ, ଗତକାଲି ସାବିତ୍ରୀ ଥିଲା। ଠିକ୍ ଅଛି ଫ୍ରେଣ୍ଡ, କାଲି ତ ଶୁକ୍ରବାର ସାବିତ୍ରୀ ଥିଲା, ତ ଶନିବାର। ଆଉ ଟାଇମ୍ ଏବେ ହେଲାଣି 10ଟା ବାଜିଲାଣି। ତ ଅଲରେଡ଼ି ମୁଁ ରୋଷେଇ କରିସାରିଲିଣି। ତ ଆଜି ଆମେ ପଖାଳ ଖାଇବୁ, ମୋର ଆଉ ଆମ ଶାଶୁ ମାଆଙ୍କର, ବୋଉଙ୍କର ଖାଇବୁ। ତ ବାପା ତ ଅଫିସ୍ ପଳେଇଲେଣି। ଅଲରେଡ଼ି ଭାତ, ଡାଲି, ପୋଟଳ ଆଳୁ ଭଜା, ବାଇଗଣ ଭଜା ବି କରିଦେଇଛି। ଆଉ ଆପଣଙ୍କ ସାଙ୍ଗରେ ଗୋଟେ ନଡ଼ିଆ ବଡ଼ାର ଗୋଟେ ରେସିପି ସେୟାର କରିବି। ବା ସିମ୍ପଲ୍ ତା'ର, ମାତ୍ର ଜଲ୍ଦି ହିଁ ବନିଯିବ ଏଇଟା। ତ ସେଇଥିରେ ବି ଚାଉଳ ବଟା ବି ମୁଁ ଦେଇଥାନ୍ତି, ବଟ୍ ମୋର ମନେ ପଡ଼ିଲାନି, ଚାଉଳ ବତୁରେଇବାକୁ ଜଲ୍ଦି ଜଲ୍ଦି ଥିଲି। ତ ଖାଲି ମୁଁ ବେସନରେ ହିଁ କରୁଛି। ତ ଚାଲନ୍ତୁ, ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଠିକ୍ ଅଛି ଫ୍ରେଣ୍ଡ। ଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅଲରେଡ଼ି ନଡ଼ିଆ କୋରିକି ରଖିଦେଇଛି। ଠିକ୍ ଅଛି, ଫାଳେ ନଡ଼ିଆ କୋରିକି ରଖିଦେଇଛି। ସେଇଥିରେ ମୁଁ ତ ସେଥିରେ ବେସନ ଆଡ଼୍ କରୁଛି। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିବେ। ଅଦା ରସୁଣ ପେଷ୍ଟ ଅଳ୍ପ ଆଡ଼୍ କରିବେ। ଠିକ୍ ଅଛି। ତାପରେ ଆପଣ ସେଥିରେ ହଳଦୀ ଆଡ଼୍ କରିବେ। ହଳଦୀ ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିବେ। ଠିକ୍ ଅଛି। ତାପରେ ସେଥିରେ ଆପଣ ଲୁଣ, ଦେଖନ୍ତୁ, ଲୁଣ ଟିକେ ଆଡ଼୍ କରିବେ। ତାପରେ ଆପଣ ଚିଲି ପାଉଡ଼ର ଆଡ଼୍ କରିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ବେସନ ଆଡ଼୍ କଲି, ହଳଦୀ ଟିକେ, ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡ଼ର। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଅଳ୍ପ ଟିକେ ପାଣି ଦେଇକିରି ତାକୁ ଫାଷ୍ଟ ଏମିତି ମିକ୍ସ କରିଦେବେ। ତାକୁ ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଶୁଖା ଶୁଖା ଚକଡ଼ିବେ, ବେଶୀ ପାଣି କରିବେନି। ଠିକ୍ ଅଛି। ତାକୁ ଅଳ୍ପ ପାଣି ଦେବେ। ଠିକ୍ ଅଛି ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଶୁଖା ଶୁଖା ଅଳ୍ପ, ଜଷ୍ଟ ଅଳ୍ପ ଟିକେ ପାଣି ଦେଲି। ଠିକ୍ ଅଛି।
ଆଚ୍ଛା। ତ ଫ୍ରେଣ୍ଡସ୍, ଏଇଟା ଆପଣ ଚାହିଁଲେ ବି ବହୁତ ତେଲ ପକାଇକି ବି ଫ୍ରାଏ କରିପାରିବେ, ଆଉ ନଚେତ୍ ଅଳ୍ପ ତେଲ ଦେଇକି ଟିକେ ସେକିଦେବେ। ମୁଁ ସେ ନନଷ୍ଟିକ୍ ତାୱାରେ ଅଳ୍ପ ତେଲ ଦେଇକି ଟିକେ ସେକିଦେବି, ଠିକ୍ ଅଛି। ଆଉ ବହୁତ ଜୋରେ ଭୋକ ହେଲାଣି ଫ୍ରେଣ୍ଡ, ତ କିଛି ବି ଖାଇନୁ, ଆଉ ବହୁତ ଜୋରେ ଭୋକ ହେଲାଣି, ଭାବୁଛି ପଖାଳ ଖାଇବି। ଆଉ କାଲିର ମୁଗ ବି ଥିଲା, ତ ସବୁ ମୁଁ ଏଇଠି ମୁଗ ବତୁରି ଦେଇଛି, ବତୁରା ମୁଗ ଥିଲା, ତାକୁ ମୁଁ ଭାବୁଛି ମୁଗର ଚକୁଳି ବନେଇବି। ତ ସେଇଟା ବି ଯଦି ବନେଇବି ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଗରମ ହେଇଗଲାଣି। ତ ତେଲ ଆଡ଼୍ କରିଦେଲି, ଠିକ୍ ଅଛି। ଆଉ କାଲି ତ ସାବିତ୍ରୀ ଥିଲା, ଆଜି ମାନେ ଲେଡ଼ିସ୍ ମାନଙ୍କର ତ ବହୁତ ଗୋଟେ ବଡ଼ ଦିନ ସେଇଟା ଥିଲା। ତ ଆଜି ବି ବହୁତ ମାନେ ସକାଳୁ ବି ତାଙ୍କୁ ବି ଭୋକ ଲାଗିବଣି, ଆଜି ଟାୟାର୍ଡ଼ ବି ଲାଗିବ। ଭୋକ ତ ଯାହା ମାନେ ଟାୟାର୍ଡ଼ ମାନେ କେମିତି ବି ଲାଗୁଥିବ ତାଙ୍କୁ, ମୁଁ ମେହସୁସ କରୁଛି। କାରଣ ଆଉ ତ ମୁଁ ନିଜ ମାନେ କିଏ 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 କାଷ୍ଟା ବି କରନ୍ତି, କିଏ ଫଳମୂଳ ଫ୍ରୁଟ୍ସ ବି ଖାଆନ୍ତି, ଠିକ୍ ଅଛି ଫ୍ରେଣ୍ଡ। ଆଉ ଦେନ୍ ତାଙ୍କୁ ଭାରି ଆଜି ହାଲିଆ ହାଲିଆ ଲାଗୁଥିବ, ତ ସେ ଚାହୁଁଥିବେ ବି ଆଜି କେମିତି ପଖାଳ ଖାଇବେ। ତ ପଖାଳ ଖାଇଲେ ବି ଟିକେ ଭଲ ଲାଗେ, ଶାନ୍ତି ଲାଗେ ଟିକେ ଫ୍ରେଣ୍ଡ। ଆପଣ କ'ଣ କରିବେ, ଟିକେ ଜଷ୍ଟ ଗିନାରେ ପାଣି ହାତ କରିଦେବେ, ଠିକ୍ ଅଛି। ଗ୍ୟାସଟା ଟିକେ ସିମ୍ କରିଦେଇଥିବେ। ଆପଣ ଏଥିରେ ଚାଉଳ ବତୁରେଇକି ରଖିଥିବେ, ଚାଉଳ, ଜିରା, ଶୁଖିଲା ଲଙ୍କା ଏଥିରେ ବାଟିକିରି ବି ଆଡ଼୍ କରିପାରିବେ, ଠିକ୍ ଅଛି। ଚାଉଳରେ ବି ବେଶୀ ଆପଣ ପାଣି ଦେବେନି, ଅଳ୍ପ ଦେବେ ଜଷ୍ଟ। ମୋତେ କହିବେ, ଜଣେଇବେ ନଡ଼ିଆ ବଡ଼ା ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି ମ୍ୟାମ୍। ଯଦି ନଡ଼ିଆ ବଡ଼ା ରେସିପି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, ଆଉ କମେଣ୍ଟରେ ମୋତେ ଜଣେଇବେ, ଠିକ୍ ଅଛି। ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବା ବି ଭୁଲିବେନି।
ଗୋଟେ କାମ କରିବେ?
କ'ଣ?
ନମସ୍କାର, ଦେଖନ୍ତୁ ଏଇଟା ମୋ ନ୍ୟୁ ଟେଡି। ଆପଣଙ୍କୁ ଦେଖିନଥିଲି ସେଥିପାଇଁ ସରି। ଦେଖନ୍ତୁ, ଏଇଟା ମୋ ନ୍ୟୁ ଟେଡି। ଦେଖାଯାଉଛି ତ ମାମା?
ସେ ତାର ଏଇନେ ଟେଡି ଧରିକି ସେ ତାର ଏଇନେ ଖେଳିବ। ସେ ମୋତେ ଏଇନେ କିଚେନକୁ ଆସିଛି କ'ଣ ଗୋଟେ କହିବା ପାଇଁ। ହଁ।
ଟେଡିକୁ କାଢ଼ିକି ମୋ ପାଖରେ ରଖିଲେ ଜରିଟାକୁ ଫୋପାଡ଼ି ଦେବି।
ନାଇଁ ନାଇଁ, ଜରିଟା ରଖିଥାଅ।
କାହିଁକି?
ନାଇଁ ମାମା, ଖରାପ ହେଇଯିବ।
ନାଇଁ, ଟେଡି ଖରାପ ହବନି। ମୁଁ ତାକୁ ସବୁବେଳେ ଖଟରେ ଶୁଆଇକି ରଖି
ଜରିଟା ତମେ ନୁହଁ ସେଇଠି ରଖିଥାଅ, ମୁଁ ତାପରେ ଦେଖିବି, ଠିକ୍ ଅଛି। ସେ ଜରିଟା ସେଇଠି ରଖିଥାଅ।
ମାମା, ମୁଁ ୟାକୁ ଖଟରେ ସବୁବେଳେ ଶୋଇ
ହଁ, ତମେ ଜରିଟା ସେଇଠି ରଖିଥାଅ।
ଜରୁଆକୁ କାଢି ଉଡେଇବିନି।
ହଁ, କାଢ଼ିଦିଅ। ଆଚ୍ଛା, ହଉ।
ଏବେ ଖେଳୁଛି।
ହଁ।
ତମେ
ଯାଅ ତମେ ଖେଳ।
ଆପଣଙ୍କୁ ଏଇଟା ଖୋଲିକି ବି ଦେଖେଇ ଦଉଛି ମୋ ନ୍ୟୁ ଟେଡି। ମୁଁ ଜମା ବି ଜରିରୁ କାଢୁନଥିଲି, କିନ୍ତୁ ଆଜି ମୋତେ ଇଚ୍ଛା ହେଲା। କିନ୍ତୁ ପୁରା ଜୋକର ଭଳିଆ ନାକ।
ଆମରେ ଯା, ତମେ ଖେଳ ନା। ହେଇ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଓଲଟେଇ ଦେଇଛି, ଠିକ୍ ଅଛି। ତ ଟନଟନା ହେଇଗଲା ରେଡ଼ି ନଡ଼ିଆ ବଡ଼ା। ତ ଯିଏ ଜଲ୍ଦି ବି ଥିବେ, ତ ଏଇଟା ସାଙ୍ଗେ ସାଙ୍ଗେ ବି ବନେଇଦେବେ। ଆଉ ନଚେତ ଆପଣ ଚାଉଳ ବତୁରେଇକି ସେଇଟା ବି ଭଲ ଲାଗିବ, ଟେଷ୍ଟ ଲାଗିବ, ଠିକ୍ ଅଛି। ତ ଫ୍ରେଣ୍ଡ, ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ଆଉ ଆପଣ ଫ୍ରେଣ୍ଡ, କ'ଣ ବ୍ରେକଫାଷ୍ଟ ଆପଣ ଖାଇଲେଣି? ଆଉ ଆମେ ଲେଡ଼ିସ୍ ମାନେ ତ ନିଶ୍ଚିନ୍ତ ଆମେ ଆଜି ପଖାଳ ହିଁ ଅନେଇବୁ। ମୁଁ ଜଷ୍ଟ ସକାଳୁ ଉଠି ଖାଲି ଉଷୁମ ପାଣି ପିଇକି ଟିକେ ଚାହା ପିଇ ଦେଇଛି। ତ ବହୁତ ଜୋରେ ଭୋକ ଲାଗିଲାଣି ଫ୍ରେଣ୍ଡ। ଝିଅକୁ ବି ଗାଧେଇନି, ତାକୁ ଗାଧେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କାଢ଼ି ଦେଇଛି, ଦେଖନ୍ତୁ ପାଖରୁ ଦେଖାଉଛି। ଆଉ ଯଦି ଆପଣଙ୍କର ନଡ଼ିଆ ଏ ସାବିତ୍ରୀରେ କେତେ କେତେ କାର ବଳିଥିବ, ତ ଏମିତି ନଡ଼ିଆ କରିକିରି ଜଲ୍ଦି ଆପଣ ବେସନରେ ବି ବନେଇ ପାରିବେ। ଆପଣ ଜାଣିଥିବେ, ଫିର୍ ବି ମୁଁ ଯାହା ବନଉଛି ଆପଣଙ୍କ ସେୟାର କରୁଛି। ଏଇଟା ଆମ ଦେଖନ୍ତୁ, ଏ ନଡ଼ିଆ ଆମ ଘରୁ ଆସିଥିଲା। ଏଇଟା ଗୋଟେ ଫାଳେ ନଡ଼ିଆରେ ବହୁତ ହିଁ ବାହାରୁଛି। ତ ଆମ ସାବିତ୍ରୀ ଭାର ଆମ ଘରୁ ଆସିଥିଲା।
ତ ଫ୍ରେଣ୍ଡ, କାଢ଼ିକିରି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡ, ହେଇଗଲା ନଡ଼ିଆର। ହେ ଦେଖନ୍ତୁ, ତ ମୁଁ ଟମାଟୋ ରଖିଛି ଦୁଇଟା, ତ ଏଇଟା ପୋଡ଼ିବି ଫ୍ରେଣ୍ଡ। ଏଇଟାକୁ କ'ଣ ଆପଣଙ୍କ ସାଙ୍ଗେ ଦେଖେଇବି। ତ ଭାରି ଇଚ୍ଛା ହେଉଛି ଏମିତି ପୋଡ଼ାପୋଡ଼ି ଖାଇବାକୁ। ତ ଆମର ତ ଏଠି ଚୁଲି ନାହିଁ, ତ ମୁଁ ବାସ୍ ଖାଲି ସୋରିଷ ତେଲ ଲଗେଇ ଦେଇକିରି ତ ସେଇଟା ପୋଡ଼ିବି ଫ୍ରେଣ୍ଡ। ତ ସୋରିଷ ତେଲ ଟିକେ ନାକୁ ଲଗେଇଦେବା। ଯାହାର ଚୁଲି ନାହିଁ, ତ ଆପଣ କେମିତି କରୁଛନ୍ତି ମୋତେ ଜଣେଇବେ। ତ ଆମର ତ ଫ୍ରେଣ୍ଡ ଚୁଲି ନାହିଁ, ତ ମୁଁ ଏମିତି ଗ୍ୟାସ୍ରେ ହିଁ ପୋଡ଼ି ଦିଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ତେଲ ଟିକେ ଲଗେଇଦେଲି, ତ ତାକୁ ଚୁଲାରେ ରଖିଦେଲି। ଠିକ୍ ଅଛି, ଆଉ କ'ଣ କୁହନ୍ତୁ? ମୋ ଭିଡ଼ିଓ ଆପଣଙ୍କୁ କେମିତି ପସନ୍ଦ ଲାଗୁଛି? ଆଉ ମୋତେ ପ୍ଲିଜ୍ ଆପଣଙ୍କର ସପୋର୍ଟ ଦରକାର। ମୋତେ ଆପଣଙ୍କର ସପୋର୍ଟ ମିଳିଲେ ମୁଁ ଆଗକୁ ବଢ଼ିବି ଫ୍ରେଣ୍ଡ। ଆଉ ମୋତେ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଆଉ ମୋତେ ସବସ୍କ୍ରାଇବ୍ କରିବେ। ଏମିତି ଭଲ ଭଲ ଭିଡ଼ିଓ ମୁଁ ବନେଇକି ଆପଣଙ୍କୁ ଦେଖେଇବି, ଚେଷ୍ଟା କରୁଛି। ତାପରେ ଟିକେ ଚାକୁରେ ଆପଣ ଓଲଟେଇ ଦେବେ। ଏଇ ଦେଖନ୍ତୁ, ମୋତେ ଏଠି ପଖାଳ ରଖିଛି, ମୋତେ ପଖାଳ ଭାତ ଡାକିଲାଣି ଫ୍ରେଣ୍ଡ। ପଖାଳ ଭାତ, ଏ ଦେଖନ୍ତୁ, ପୋଟଳ ଭଜା, ପୋଟଳ ଆଳୁ ଭଜା, ବାଇଗଣ ଭଜା, ଏଇ ନଡ଼ିଆ ବଡ଼ା। ମୋତେ ଆଉ ମାନେ ଟମାଟୋ ପୋଡ଼ା ଲଙ୍କା ଚକଡ଼ିକି ପୁରା ମାନେ ପାଗ କରିକି ତାକୁ ପଖାଳରେ ଖାଇବି। ବଡ଼ି ନାହିଁ, ବଡ଼ି ବି ଟିକେ ଟମାଟୋରେ ପକେଇଥାନ୍ତି, ସବୁ ବଡ଼ି ନାହିଁ, ସରିଯାଇଛି। ଘର ଦେଖନ୍ତୁ, ଝିଅ ଯେତେବେଳେ ମୁଁ ତାକୁ ସଜାଡ଼ିବି, ସେ ତାକୁ ଅପରିଷ୍କାର କରିକି ରଖିଦେବ। ବେଡ଼ସିଟ୍ ପକାଇଥିଲି, ଏବେ ତାକୁ ଗନ୍ଦା କରିସାରିଲାଣି। ଡ୍ରେସିଂ ଟେବୁଲରେ ଦେଖନ୍ତୁ କେମିତି ତା'ର ଖେଳନା, କ୍ୟୁ, ଟେଡ଼ି ସବୁ ଯେତେ ମାନେ ଫ୍ରେଣ୍ଡ ସଜାଡ଼ିବି, ସେ ଅଲରେଡ଼ି ଏମିତି ଗନ୍ଦା କରିକି ରଖିଦେବ।
ହଜବ୍ୟାଣ୍ଡକୁ ଛତୁଆ, ନଡ଼ିଆ, କଦଳୀ ଚକଡ଼ିକି ସେ ଖାଇକିରି କୁଆଡ଼େ ଗଲେ। ତାପରେ ଆପଣ ଥଣ୍ଡା ପାଣିରେ ପକାଇଦେଲେ ଆକୁ ଚୋପା ଛାଡ଼ିଯିବ। ତ ଫ୍ରେଣ୍ଡ, ଆଉ ମୋତେ କହିବେ ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆଉ କ'ଣ କୁହନ୍ତୁ। ଲକଡାଉନରେ ଆପଣ ଭଲ ଭଲ ରେସିପି ବନେଇକିରି ଖାଆନ୍ତୁ ଆଉ ଚିଡ଼ଚିଡ଼ା ଝଗଡ଼ା କରନ୍ତୁନି। ପିଲାମାନଙ୍କ ସାଙ୍ଗରେ ବି ଖେଳନ୍ତୁ। ମୋ ଝିଅ ତ ମୋତେ ବହୁତ ହଇରାଣ କରୁଛି, ପାର୍କ ଫାର୍କ କରୁନି, କିଛି ନାହିଁ, ହଇରାଣ କରୁଛି। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ମୋତେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କୁ ଆପଣ ସେୟାର କରିବା ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଠିକ୍ ଅଛି, ଓକେ, ବାଏ।